ଭଉଣୀ ମା ଗିରିରାଜନନ୍ଦିନୀ, ମାଲ ସାତ ଭଉଣୀ ମା ଗିରିରାଜନନ୍ଦିନୀ।
ଅଖଣ୍ଡ ମଣ୍ଡଳକାରಂ ବ୍ୟକ୍ତଜନମ ଚରାଚରಂ, ଅଖଣ୍ଡ ମଣ୍ଡଳକାରಂ ବ୍ୟକ୍ତଜନମ ଚରାଚରಂ ତତ୍ତ୍ୱଦର୍ଶିତ ଜେନಂ। ହେ ତସ୍ମୈ ଶ୍ରୀ ଗୁରବେ ନମଃ ନମଃ। ହେ ହେ
ହେ
ହେ ଖରବାବୁ ଖରବಂ ସୁବୁଳତନୁಂ ଗଜେନ୍ଦ୍ରବଦନମଲମ୍ବୋଦରಂ ସୁନ୍ଦରಂ ପ୍ରସ୍ତନ୍ତନମଧୁଗନ୍ଧଲୁପଦମଧୂପବାଲଳಂ ଗଣ୍ଡସ୍ଥଳಂ ଦନ୍ତଘାତ ବିଦରିତାରିଧିରୟୀ ସିନ୍ଦୂରେ ଶୋଭାକରಂ ବନ୍ଦେ ଶୈଳସୁତା ଗଣପତି। ହେ ସିଦ୍ଧି ପ୍ରଦ କାମଦಂ ହେ ହେ
ହଁ।
ଆଜ୍ଞା, ବ୍ରବୀତ ଭାରତୀ ଭାଷା ଗିରିବାଣୀ ମା ସରସ୍ୱତୀ।
ସରସ୍ୱତୀ।
ଯିଏକି ଆଦିଶକ୍ତି ସର୍ବମଙ୍ଗଳା, ସେ କଳାକାର ମାନଙ୍କର ଆରାଧ୍ୟ ଦେବତା ଆଜି ବିରାଜମାନ କରିଛନ୍ତି ଗୋପୀନାଥଙ୍କ ଦରବାର ନିକଟରେ।
ହଁ। ହଁ।
ଯିଏକି କନ୍ୟାଙ୍କ ଦୁର୍ଗା, ଆଜି ଗୋଟିଏ ପଦ ଭଗବତୀଙ୍କୁ ସ୍ମରଣ କରି ଆମର ଗନ୍ତବ୍ୟ ପଥକୁ ଯିବା।
ହଁ।
ଏଣୁକରି ଭକ୍ତ ଗୋଟିଏ ପଦ ଭଗବତୀଙ୍କୁ ସ୍ମରଣ କରୁଛି।
କଣ ବୋଲି?
ଗିରିରାଜ ନନ୍ଦିନୀ ମାଲ ସାତ ଭଉଣୀ ମା ଗିରିରାଜ ନନ୍ଦିନୀ, ମା ସାତ ଭଉଣୀ ମା ଗିରିରାଜ ନନ୍ଦିନୀ।
ମାଲ ସାତ ଭଉଣୀ ମା ଗିରିରାଜନନ୍ଦିନୀ, ମାଲ ସାତ ଭଉଣୀ ମା ଗିରିରାଜନନ୍ଦିନୀ।
ମାଲ ପୂର୍ବଟା ଖଣ୍ଡର ଗଙ୍ଗା ଦହଣୀର, ଆହୁରି ପୂର୍ବ ଯେ ଖଣ୍ଡର ମାଲ ଗଙ୍ଗା ଦହଣୀର ହୋଇଅଛୁ ତୁ ତ ମଉଡ଼ ମଣି ମା ଗିରିରାଜ ନନ୍ଦିନୀ, ମା ସାତ ଭଉଣୀ ମା
ହଁ। ଗିରିରାଜନନ୍ଦିନୀ। ମାଲ ସାତ ଭଉଣୀ ମା ଗିରିରାଜନନ୍ଦିନୀ, ମାଲ ସାତ ଭଉଣୀ ମା ଗିରିରାଜନନ୍ଦିନୀ।
ଏ ମା ଏ ମା ସତ୍ୟ ଯୁଗରେ କଣ କଲେ?
ହଁ।
ସତ୍ୟ ଯୁଗେ ଅର୍ଣ୍ଣଳୁ ଜାତ ବଧ କଲୁ ମହିଷା ଦତ୍ୟ।
ସତ୍ୟ ଯୁଗେ ଅନଳୁ ଜାତ ବଧ କଲୁ ମହିଷା ଦତ୍ୟ।
ମାଲ ଦେବତା ମାନଙ୍କୁ ସ୍ୱର୍ଗରେ ରଖିଲୁ।
ହଁ।
ତ ହେଲା ମହିଷା ମର୍ଦିନୀ ମା ଗିରିରାଜ ନନ୍ଦିନୀ ମା ସତ ଭଉଣୀ ମା।
ମା ଗିରିରାଜ ନନ୍ଦିନୀ। ମାଲ ସାତ ଭଉଣୀ ମା ଗିରିରାଜ ନନ୍ଦିନୀ, ମାଲ ସାତ ଭଉଣୀ ମା ଗିରିରାଜ ନନ୍ଦିନୀ।
ହେଲେ ମା ପୂର୍ବରେ କୋଠେ ଥିଲେ
ଆଚ୍ଛା,
ହଁ,
ଜାଣିଛ ମା?
ଜାଣିଛି ନାହିଁ।
ପୂର୍ବେ ଥିଲୁ ଭାଟଗଡ଼ର ଗୁମ୍ଫା ମଧ୍ୟେ କରିଣ ଘର।
ହଁ,
ପୂର୍ବେ ଥିଲୁ ଭାଟଗଡ଼ର ଗୁମ୍ଫା ମଧ୍ୟେ କରିଣ ଘର।
ଆଚ୍ଛା
ମାଲୋ ପିତୃପିତା ତୋତେ ଘେନି ଗଲେ ବାସ, କରିଲୁ ନାମ ଯେ ଗାଙ୍ଗ ଦହଣୀ ମା ଗିରିରାଜ ନନ୍ଦିନୀ।
ଆଚ୍ଛା।
ମାଲ ସାତ ଭଉଣୀ ମା ଗିରିରାଜ ନନ୍ଦିନୀ।
ମା ଗିରିରାଜ ନନ୍ଦିନୀ।
ମାଲ ସାତ ଭଉଣୀ ମା ଗିରିରାଜ ନନ୍ଦିନୀ, ମାଲ ସାତ ଭଉଣୀ ମା ଗିରିରାଜ ନନ୍ଦିନୀ।
ହେଲେ ସତ୍ୟ ଗଲା, ତାପରେ କଣ ଆସିଲା?
ତ୍ରେତୟା
ତ୍ରେତା ଯୁଗରେ କଣ କଲେ?
କଣ କଲେ?
କଣ କଲେ?
ତ୍ରେତୟାରେ କୋଦଣ୍ଡ ଧରା ସେବିଲେ ମାତର ପାର।
ତ୍ରେତୟାରେ କୋଦଣ୍ଡ ଧର ସେବିଲେ ମା ତମ ପୟର।
ସେବିଲେ ମା ତୋର ପୟର।
ହରି ଲଙ୍କା ଗଡ଼େ ପଶି ଅସୁର ବିନାଶୀ
ହଁ ହଁ,
ହଁ,
ବଧ କରି ଅଛନ୍ତି ବିଂଶ ପାଣି ମା ଗିରିରାଜ ନନ୍ଦିନୀ।
ମାଲ ସାତ ଭଉଣୀ ମା ଗିରିରାଜ ନନ୍ଦିନୀ। ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୂର୍ଣ୍ଣମା ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୂର୍ଣ୍ଣମା ତିଥିରେ, କିଏ ତୁମେ ପ୍ରିୟ ଆସିଲ ଗୋ କୁହ, କିଏ ତୁମେ ପ୍ରିୟ ଆସିଲ ଗୋ କୁହ, ହାତ ମାରିଲ ମୋ ଛାତିରେ। ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୂର୍ଣ୍ଣମା ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୂର୍ଣ୍ଣମା ତିଥିରେ। ମାଲ ସାତ ଭଉଣୀ ମା ଗିରିରାଜ ନନ୍ଦିନୀ, ମାଲ ସାତ ଭଉଣୀ ମା ଗିରିରାଜ ନନ୍ଦିନୀ।
ଏ ମା, ଏ ସତ୍ୟ ଗଲା, ତ୍ରେତୟା ଗଲା,
ତାପରେ ଆସିଲା ଦ୍ୱାପର।
ଦ୍ୱାପର
ଦ୍ୱାପରରେ କଣ କଲେ?
କଣ କଲେ?
ଦ୍ୱାପରେ ଅମ୍ବିକା ରୂପରେ ଜନ୍ମି ଯଶୋଦାର କଳରେ।
ଦ୍ୱାପର ଅମ୍ବିକା
ଦ୍ୱାପରେ
ଅମ୍ବିକା ପରେ ତତ ବଲି କୋଳ କୋଳରେ।
ରୂପରେ।
ମାଲ କଂସ ତୁମାତ ତେଜ ଘେନି ଖସି,
ହଁ ହଁ,
ହଁ,
ମାଲ କଂସ ତୁମାତ ତେଜ ଘେନି ଖସି, ନିଜର ତେଜକୁ ନିଜେ ତୁ ଘେନି ମା ଗିରିରାଜ ନନ୍ଦିନୀ।
ଆଚ୍ଛା।
ମା
ମାଲ ସାତ ଭଉଣୀ ମା ଗିରିରାଜ ନନ୍ଦିନୀ, ମାଲ ସାତ ଭଉଣୀ ମା ଗିରିରାଜ ନନ୍ଦିନୀ, ମାଲ ସାତ ଭଉଣୀ ମା ଗିରିରାଜ ନନ୍ଦିନୀ।
ଏ ମା, ଏ କଳି ଯୁଗରେ ମା କୋଉଠି ଅଛନ୍ତି ଜାଣିଛ ନା?
ହଁ, ମା କୋଉଠି ଅଛନ୍ତି?
କଳି ଯୁଗରେ କୋଉଠି ବିରାଜମାନ କରିଛନ୍ତି?
ମୁଁ ଜାଣିଛି।
ହଁ,
କଳି ଯୁଗେ ଘଟ ଗ୍ରାମରେ ବିଜେ ମା ଶାଳୁଆ ମୂଳରେ।
ହଁ,
କଳି ଯୁଗେ ଘଟଗାଁରେ ବିଜେ ମା ଶାଳୁଆ ମୂଳରେ।
ଅଧମା ବାଉରି ବନ୍ଧୁ ଚିନ୍ତୁ ଅଛି,
ଆଚ୍ଛା ଆଚ୍ଛା।
ହଁ,
ବହିଯାଏ କେତେ ନଡ଼ିଆ ପାଣି ମା ଗିରିରାଜ ନନ୍ଦିନୀ। ମା
ମାଲ ସାତ ଭଉଣୀ ମା ଗିରିରାଜ ନନ୍ଦିନୀ,
ଜଗତର ମା ଆଦିଶକ୍ତି ସର୍ବମଙ୍ଗଳା ମା କନକ ଦୁର୍ଗା।
ହଁ ହଁ
ଆଚ୍ଛା ଆଚ୍ଛା, ବୁଝିଲି।
ବୁଝିପାରିଲ ମା? ଏଣୁକରି ଜଗତର ମା ଯଦି ଆଦିଶକ୍ତି, ମାତା ହେଲେ କର୍ମ, ପିତା ହେଲେ ଧର୍ମ।
ଧର୍ମ।
ଆମେ ଯଦି ମାଙ୍କୁ ସ୍ମରଣ କଲେ
ପିତା ଗୁଣ ଡାକିଲେ ରାଗିବେ।
ଯଦି କାଳେ ଅଭିମାନ କରିବେ।
ହଁ।
ଏଣୁକରି ଆଜି ପ୍ରଭୁଙ୍କର ଦରବାରରେ
ହଁ ହଁ
ଆଚ୍ଛା,
ଭକ୍ତ ଗୋଟିଏ ପଦ ଭଗବାନଙ୍କୁ ସ୍ମରଣ କରୁଛି।
କଣ ବୋଲି?
କିପରି?
ତେଣୁକରି ଏ ହେଉଛନ୍ତି ମାୟାଧର ଅନ୍ତର୍ଯାମୀ।
ଆଚ୍ଛା ଆଚ୍ଛା, ହଁ।
ବୁଝିପାରିଲ? ତାଙ୍କର ନାମ କଣ ହେଲା?
କିପରି ନାଁଟା?
ଅନ୍ତର୍ଯାମୀ।
ହଁ ହଁ
ଓହୋ, ଅନ୍ତରରେ କଥା ଜାଣିପାରୁଛନ୍ତି।
ସମସ୍ତଙ୍କର ଅନ୍ତର କଥା ଜାଣିବାରୁ ନାମ ହେଲା ଅନ୍ତର୍ଯାମୀ, ଆଉ ହରଣ କରି ନେବାରୁ ତାଙ୍କ ନାମ ହେଲା ହରି।
ଅନ୍ତର୍ଯାମୀ। ଆଚ୍ଛା, ହରି।
ହରି।
ଏଣୁକରି ଭକ୍ତ ଗୋଟିଏ ପଦ ଭଗବାନଙ୍କୁ ସ୍ମରଣ କରୁଛି।
କିପରି?
ଶ୍ରୀ ହରି। ହା ହା ହେ ହେ ହା ହା।
ହଁ ହଁ ହେ ହେ ହଁ
ଗୁରୁ ବ୍ରହ୍ମା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ ଗୁରୁ ସାକ୍ଷାତ ପରମ ବ୍ରହ୍ମା। ହା ହେ ତସ୍ମୈ ଶ୍ରୀ ଗୁରବେ ନମଃ। ହା ହା।
ହଁ ହଁ ହେ ହେ ହଁ ହଁ
ବନ୍ଦେ
ହଁ
ବନ୍ଦେ ଧରତ୍ୟାକାଶ ବନ୍ଦେ ପାତାଳ ବାସୁକି ମର୍ତେ ସୁମାଧବ ବନ୍ଦେ ତବ ବନ୍ଦେ ସଚରାଚରಂ ଗୁରୁଦେବ ବ୍ରାହ୍ମଣ ବନ୍ଦେ।
ହଁ ହଁ
ହା ହେ ମା କଣ୍ଠେ ବନ୍ଦେ ସରସ୍ୱତୀ। ହା ହା।
ହଁ ହଁ ହେ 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 ହଁ ହଁ
ଆଚ୍ଛା ବୁଝିଲା ଆଜ୍ଞା, ଆଜି ଏ ପବିତ୍ର ପୀଠରେ ପ୍ରଭୁ ଗୋପୀନାଥଙ୍କର ଦରବାରରେ ରାଧାକୃଷ୍ଣଙ୍କର ଦୋଳ ପୂର୍ଣ୍ଣିମା ଉତ୍ସବରେ ଏଠାରେ ହରିନାମ ଚର୍ଚ୍ଚା ହେବ।
ହଁ ହଁ ହଁ
ଏଥିପାଇଁ କଳାର ଅଧିପତି ହେଲେ ମା ସରସ୍ୱତୀ।
ସରସ୍ୱତୀ।
ମାଙ୍କୁ ପଦେ ଆଶ୍ରୟ ନେଇ ଆମର କର୍ତ୍ତବ୍ୟ ପଥ।
ହଁ ହଁ
ହେଲେ ଆଜି ଭକ୍ତ ଗୋଟିଏ ପଦ ଡାକୁଛି।
କଣ ବୋଲି?
ଆସ ମା ଭାରତୀ ରାଣୀ ବିଦ୍ୟାଦାତ୍ରୀ ବୀଣା ପାଣି, ଆସ ମା ଭାରତୀ
ଆସ ମା ଭାରତୀ ରାଣୀ ବିଦ୍ୟାଧାତ୍ରୀ ମା ଭାରତୀ ରାଣୀ।
ପୂର୍ବେ ଦଶ ରତ୍ନାଙ୍କର ସେବିଲେ ତୋର ପ୍ରାୟର।
ପୂର୍ବେ ଦଶ ରତ୍ନାକର ସେବିଲେ ତବ ପୟର।
ଲେଖିଲେ ସେ ରାମାୟଣ, ଲେଖିଲେ ସେ ରାମାୟଣ, ହେଲେ ବାଲ୍ମୀକ ମୁନି।
ଦଶମା ଭାରତୀ ରାଣୀ ବିଦାଧାତ୍ରୀ ବୀଣା ପାଣି ଆସ ମା ଭାରତୀ ରାଣୀ।
ଭଞ୍ଜ ରାଜା ବୀରବର ସେବିଲେ ତୁମ ପ୍ରାୟର।
ଭଞ୍ଜ ରାଜା ବୀରବର ସେବିଲେ ତୁମ ପୟର।
କେତେ ଗ୍ରନ୍ଥ କେତେ କାବ୍ୟ, କେତେ ଗ୍ରନ୍ଥ କେତେ କାବ୍ୟ ଲେଖିଲେ ଲେଖନ ମୁନି।
ଆସ ମା ଭାରତୀ ରାଣୀ ବିଦାଧାତ୍ରୀ ବୀଣା ପାଣି ଆସ ମା ଭାରତୀ ରାଣୀ।
କୃପା କର ନାରାୟଣୀ ଘେନି ଆମର ମାଗୁଣି।
କୃପା କର ନାରାୟଣୀ ଘେନି ଆମ୍ଭର ମାଗୁଣି।
ସୀତେ ସାଗ ଦୟା ବହି, ସୀତେ ମାଗ ଦୟା ବହି, ଦୟା କର ବିଷ୍ଣୁ ରାଣୀ।
ଆସ ମା ଭାରତୀ ରାଣୀ ବିଦ୍ୟାଧାତ୍ରୀ